ସ୍ୱାଗତ କରୁଛି ଆଜିର ଅପରାହ୍ନର ନ୍ୟୁଜ୍କୁ। ଶ୍ରୀମନ୍ଦିରର ଉତ୍ତର-ପୂର୍ବ ପାର୍ଶ୍ୱରେ ଥିବା ବଡ଼ଆଖଡ଼ା ମଠ ଭଙ୍ଗା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ମଠରେ ଥିବା ୧୮ଟି ବ୍ୟାବସାୟିକ କେନ୍ଦ୍ର ଉଚ୍ଛେଦ କରାଯାଉଛି। ନୂଆ ଟ୍ରାଫିକ ନିୟମ ବଳରେ ହଜାର ହଜାର ଜୀବନ ରକ୍ଷା କରିହେବ କହିଲେ କେନ୍ଦ୍ର ସଡକ ପରିବହନ ଏବଂ ଜାହାଜ ମନ୍ତ୍ରୀ ନୀତିନ ଗଡ଼କରି। ଉପରମୁଣ୍ଡରେ ଲଗାଣ ବର୍ଷା, ଫୁଲୁଛି ବୈତରଣୀ, ଆଖୁଆପଦାର ବିପଦ ସଂକେତ ଉପରେ ପାଣି, ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳବାସୀ ଆତଙ୍କିତ। ସବୁ ଆରଟିଓ ଅଫିସକୁ ଦଲାଲମୁକ୍ତ କରାଯିବ। ଜେଠମଲାନୀଙ୍କ ପରଲୋକରେ ଶୋକପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମରିନି ଆଶା, ରହିଛି ନୂଆ ସମ୍ଭାବନା, ୧୪ ଦିନ ପର୍ଯ୍ୟନ୍ତ ନିଖୋଜ ବିକ୍ରମକୁ ଖୋଜିବ ଇସ୍ରୋ।